କନ୍ଧମାଳର ବିସ୍ମୟ ବାଳକ ଶକ୍ତି ପ୍ରସାଦ ୫ ବର୍ଷ ବୟସରେ ଅଦ୍ଭୁତ ଯୋଗାଭ୍ୟାସ ଟିଭିରୁ ଦେଖି ଶିଖିଛନ୍ତି ଶକ୍ତି। ଫୁଲବାଣୀ ସଦର ମହକୁମା ନଦୀଖଣ୍ଡି ସାହିର ପ୍ରସନ୍ନ ସାହୁ ଓ ତପସ୍ୱିନୀଙ୍କ ୫ ବର୍ଷର ପୁଅ ଶକ୍ତି ପ୍ରସାଦ। କରୋନା କଟକଣା ସମୟରେ ଘରେ ରହି ପିଲାମାନେ କାର୍ଟୁନ ଦେଖୁଥିବା ବେଳେ ଶକ୍ତି କିନ୍ତୁ ଟିଭିରୁ ଶିଖିଛି ଯୋଗ। ଯୋଗଗୁରୁ ବାବା ରାମଦେବଙ୍କ ଯୋଗାଭ୍ୟାସ ଦେଖି ବିଭିନ୍ନ ପ୍ରକାର ଯୋଗ କରି ସମସ୍ତଙ୍କୁ ଚକିତ କରିଛନ୍ତି ଶକ୍ତି।
ମୁଁ ଟିଭିରୁ ଦେଖି ଦେଖି ଶିଖିଛି, ଆଉ ମୋତେ କିଏ ଶିଖେଇ ନାହାନ୍ତି କି ମୋର ଗୁରୁ କିଏ ନାହାନ୍ତି। ମୁଁ ରାମଦେବ ବାବାରୁ ଦେଖିକି ଶିଖୁଛି ଯୋଗ। ସେ ଯୋଗ କରିଲେ ମୋତେ ଭଲ ଲାଗୁଛି।
ସିଏ ସବୁଦିନେ ଏଇଟା ଆମର ଏ ଟିଭି ଚ୍ୟାନେଲ୍ ଲଗେଇ ସେ ଯେଉଁ ରାମଦେବ ବାବାଙ୍କର ସବୁ ଆସନ ଦେଖିକି ସବୁ ଶିଖୁଛି। ଆଉ ବହୁତ ଦିନ ହେଲାଣି ଶିଖିଲାଣି। ଆଉ ତାପରେ କ'ଣ କରୁଛି, ଶିଖୁଛି, ଟିକେ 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 ଶିଖୁଛି ବୋଇଲେ ଆଉ ପୁରା ଭଲରେ ଯେଉଁ କଷ୍ଟ ଜିନିଷଟା ବଡ଼ମାନେ କରିପାରିବେନି, ସେ ସେମିତି ଟାଇପ୍ର କରୁଛି।
ଛୋଟ ହେଲେ ବି ଶକ୍ତି ପଦ୍ମାସନ, ବକ୍ରାସନ ପରି ଅନେକ କଷ୍ଟସାଧ୍ୟ ଯୋଗ କରିପାରୁଛନ୍ତି। ପ୍ରତ୍ୟେକ ଦିନ ସକାଳୁ ଓ ସନ୍ଧ୍ୟାରେ ଦୁଇ ବେଳା ଯୋଗ କରନ୍ତି ଶକ୍ତି ପ୍ରସାଦ। ତାଙ୍କର ଏହି ଯୋଗାଭ୍ୟାସ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ବଡ଼ ହେଲେ ଜଣେ ଯୋଗଗୁରୁ ହେବେ ବୋଲି କହନ୍ତି ଶକ୍ତି।
ସବୁବେଳେ ପିଲାବେଳେ ଯୋଗ ଯାକ ସବୁ ଟିଭିରୁ ଦେଖିକି ଶିଖିଛି। ଆଉ ସକାଳେ ସନ୍ଧ୍ୟାରେ 2 ଓଳି ଦିନକୁ 2 ଥର ଯୋଗ କରୁଛି। ତାପରେ ତାର ଯୋଗ ଦେଖିକିରି ଆମେ ବାପା ମା' ବି ବହୁତ ଖୁସି।
ଏତିକି ବୟସରେ ଯଦି ସିଏ ଏତିକି କରୁଛି, ତାହେଲେ ସିଏ ଭବିଷ୍ୟତରେ ଆଉ କ'ଣ କରି ନପାରିବ ବୋଲି ମାନେ କ'ଣ ଅଛି? ସିଏ ବହୁତ ଯଦି ସିଏ ଏମିତି ମାଷ୍ଟରଟା ହେଇଯିବ, ତାକୁ ସେ ସମସ୍ତଙ୍କୁ ସେ ଯୋଗ ଶିଖେଇ ପାରିବ।
କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ଥିବାବେଳେ ପିଲାଏ ଘରେ ରହି ବିଭିନ୍ନ ଦୁଷ୍ଟାମି କରୁଛନ୍ତି। କିନ୍ତୁ ଶକ୍ତିଙ୍କ ଏପରି ଆଚରଣ ସମସ୍ତଙ୍କୁ ବିସ୍ମିତ କରିଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।